ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ମାମଲା।
କ୍ରାଇମବ୍ରାଞ୍ଚ ଏଡିଜି ପୁରୀ ଏସ୍ପିଙ୍କୁ ଭେଟି ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସେମାନଙ୍କ ସହ ଆଲୋଚନା କରିଛନ୍ତି।
ଗତ 3 ଦିନରେ ତଦନ୍ତର ଅଗ୍ରଗତି ନେଇ ଏଡିଜିଙ୍କୁ ରିପୋର୍ଟ ଦେଇଛନ୍ତି ଟିମ୍। ସେପଟେ ଜଣେ ରହସ୍ୟମୟୀ ଯୁବତୀଙ୍କ ଏଣ୍ଟ୍ରି ହୋଇଥିବା ବେଳେ ଗ୍ରାଉଣ୍ଡ ଜିରୋରେ ଛାନଭିନ୍ ଜାରି ରଖିଛି କ୍ରାଇମବ୍ରାଞ୍ଚ।
ତେବେ ଗତକାଲି ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା ରହୁଥିବା ପୁରୀ ମାଟିଆପଡ଼ା ଛକରେ ଥିବା ଭଡ଼ା ଘରେ ଯାଇ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ।
ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ମାମଲା ଏବେ କ୍ରାଇମବ୍ରାଞ୍ଚ ହାତରେ। କ୍ରାଇମବ୍ରାଞ୍ଚର ତଦନ୍ତ ମଧ୍ୟ ଆଗେଇ ଚାଲିଛି, କିନ୍ତୁ ମୃତ୍ୟୁ ଘଟଣାର ସେଭଳି କୌଣସି ଠୋସ୍ ସୁରାକ ଏପର୍ଯ୍ୟନ୍ତ ବି କ୍ରାଇମବ୍ରାଞ୍ଚ ହାତରେ ଲାଗିନି। ସେପଟେ ଏହାକୁ ନେଇକି ରାଜନୀତି ମଧ୍ୟ ଜୋର ଧରିଲାଣି। ଚିତ୍ତରଞ୍ଜନଙ୍କ ପରିବାର ଲୋକ ଚିତ୍ତରଞ୍ଜନଙ୍କ ମୃତ ଶରୀର ମିଳିବା ପରେ ହିଁ ପ୍ରତିକ୍ରିୟା ରଖିଥିଲେ କି ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ସିଧାସଳଖ ଜଗାର ନାଁ ନେଇଥିଲେ କି ଆଉ ଇସାରା କରିଥିଲେ ସଞ୍ଜୟ ଦାସବର୍ମାଙ୍କ ହାତ ମଧ୍ୟ ଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ପରିବାର ଲୋକେ କହିଛନ୍ତି କି ଯେ କ୍ରାଇମବ୍ରାଞ୍ଚ ଉପରେ ଭରସା ଥିବା ସହିତ ସଞ୍ଜୟ ଦାସବର୍ମାଙ୍କ ଉପରେ ମଧ୍ୟ ଭରସା ଅଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ କେତେ ଦୂର ଆଗେଇଛି? ଆଜି କ୍ରାଇମବ୍ରାଞ୍ଚ କେଉଁ କେଉଁ ଜାଗାରେ ତଦନ୍ତ କରିବ?
ଯେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତର ଚତୁର୍ଥ ଦିନ ଏବଂ ଆଜି ନିଜେ ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ ପୁରୀରେ ପହଞ୍ଚିଛନ୍ତି ଏବଂ ଏସପିଙ୍କ କାର୍ଯ୍ୟାଳୟରେ ସେ ସମସ୍ତଙ୍କ ସହିତ ଭେଟୁଛନ୍ତି ଏବଂ ଯୋଉ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଏ ଘଟଣାର ତଦନ୍ତ କରୁଥିଲେ ଏବଂ ସେ ମଧ୍ୟ ତାଙ୍କର ସମସ୍ତ ଦସ୍ତାବିଜ ସହିତ ଆସିକିରି ଆମର ଏଡିଜିଙ୍କୁ ଭେଟିଛନ୍ତି ଏବଂ ଏସ୍ଆଇଟି ଟିମ୍ ତା ପୂର୍ବରୁ ଯୋଉମାନେ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ଯୋଉ ଟିମ୍ ତଦନ୍ତ କରୁଥିଲେ, ପୋଲିସ ଟିମ୍, ସେମାନେ ମଧ୍ୟ ଆସିକି ଆଲୋଚନା କରୁଛନ୍ତି। ତେଣୁ ବିସ୍ତୃତ ଭାବରେ ଆଲୋଚନା କରିବା ପରେ ବର୍ତ୍ତମାନ ଏଡିଜି ଯାହା ଗଣମାଧ୍ୟମକୁ ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସବୁ ଦିଗରୁ ବର୍ତ୍ତମାନ ତଦନ୍ତ ଚାଲିଛି। ଆମର ଯଦି କହିପାରିବା, ଚିତ୍ତରଞ୍ଜନଙ୍କ ପରିବାରକୁ ମଧ୍ୟ ଏଥିରେ ସାମିଲ କରାଯାଇଛି ଏବଂ ତାଙ୍କର ପରିବାର ସଦସ୍ୟମାନଙ୍କର ବୟାନ ରେକର୍ଡ କରାଯାଇଛି ଯେ ସେମାନେ ଯୋଉ ଯୋଉ ଲିଙ୍କ ଆସୁଛି, ମହିଳା ଲିଙ୍କ ହଉ କିମ୍ବା ପଇସା ଯୋଉ ଅର୍ଥ ଦେଣ ନେଣ ଉପରେ ଯୋଉ ଅଭିଯୋଗ ଆସୁଛି, ତା ଉପରେ ମଧ୍ୟ ପଚାରି ବୁଝିଛନ୍ତି ଏବଂ ସେ କାହାକୁ ସନ୍ଦେହ କରୁଛନ୍ତି ଏବଂ କଣ ପାଇଁ ସନ୍ଦେହ କରୁଛନ୍ତି, ଏ ସମସ୍ତ ଦିଗ ଉପରେ ତାଙ୍କ ପାଖରୁ ବୟାନ ନିଆଯାଇଛି। ଅନ୍ୟପଟେ ଆମେ ଯଦି କହିପାରିବା, ଯୋଉ ଗଡ଼ ମୃଗଶିରା ଅଞ୍ଚଳ, ଯୋଉ ଜାଗାରେ ସ୍ପଟ, ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ଏବଂ ଯୋଉଠୁ ୟାର ଚିତ୍ତରଞ୍ଜନଙ୍କର ଡେଡ୍ ବଡି ମିଳିଥିଲା, ଏସବୁ ଜାଗାକୁ ମଧ୍ୟ ସେମାନେ ଯାଇଥିଲେ ଏବଂ ସେଠି ବୟାନ ରେକର୍ଡ କରାଯାଇଥିଲା। ଜଣେ ଯୁବତୀଙ୍କ କଥା ଯାହା ମଧ୍ୟ ଏଠି ଆସିଥିଲା ଏବଂ ତାକୁ ନେଇକରି ଏବଂ ଆଉ ଗୋଟେ କଥା, ସଞ୍ଜୟ ଦାସବର୍ମାଙ୍କ ଇନଭଲଭ ନେଇକରି ଯୋଉ ପ୍ରକାର ବିରୋଧୀ ଦଳର ଦାବି ରହୁଛି, ତାଙ୍କୁ ତଦନ୍ତ ପରିସରକୁ ନେବା ପାଇଁ ସେ ଯୋଉ ପ୍ରକାର ଦାବି ରହୁଛି ଏବଂ ସମସ୍ତଙ୍କର ଓଭରଅଲ ଯେତେ ପ୍ରକାର ଯିଏ ବି ଅଭିଯୋଗ ଆଣୁଛନ୍ତି, ସବୁ ଅଭିଯୋଗକୁ ସେମାନେ ରେକର୍ଡ କରିଛନ୍ତି, ତାଙ୍କର ମତାମତ ସଂଗ୍ରହ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏ ଦିଗରେ ତଦନ୍ତ ଆଗେଇ ଚାଲିଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ସଠିକ ଭାବରେ ତଦନ୍ତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କିଛି ନା କିଛି ନିଷ୍କର୍ଷ ବାହାରିବ ବୋଲିକିରି ଏଡିଜି ଆଜି ପ୍ରେସ ମିଟରେ ସ୍ପଷ୍ଟ କରିଛନ୍ତି ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ ବି ତଦନ୍ତ ସରିନାହିଁ, ତଥାପି ତଦନ୍ତ ସରିବା ପରେ ସ୍ପଷ୍ଟ ଜଣାପଡିଯିବ। ତଥାପି ଏଡିଜି ଙ୍କ କହିବା କଥା ହଉଛି, ଯେହେତୁ ତଦନ୍ତ ଚାଲିଛି, ତଦନ୍ତ ଭିତରେ ଯାହା ବର୍ତ୍ତମାନ ସୂଚନା ରହିଛି, ସବୁ ପ୍ରକାର ଏଙ୍ଗେଲରୁ ତଦନ୍ତ ଚାଲିଛି। ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ଯୋଉ ବିରୋଧୀ ଦଳ ଯୋଉ ଅଭିଯୋଗ ଆଣୁଛନ୍ତି, ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି, ସମସ୍ତ ଅଭିଯୋଗକୁ ଭିତ୍ତି କରିକିରି ପୋଲିସ ତାର ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ଚଳେଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯୋଉ ଭିସେରା ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଏବଂ ରକ୍ତ ଯୋଉ ବ୍ଲଡ ସାମ୍ପଲ ରିପୋର୍ଟ ଏ ଆଜି ଆସିଯିବାର।
ସଞ୍ଜୟ, ଟିକେ ଅଟକାଇବାକୁ ଚାହିଁବି, କାହିଁକିନା କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ ପୁରୀରେ ପ୍ରେସମିଟ୍ କରିଛନ୍ତି ଆଉ ପ୍ରେସମିଟ୍ରେ କହିଛନ୍ତି କି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଆଉ ଖୁବ୍ ଶୀଘ୍ର ସେସବୁର ଖୁଲାସା କରିବେ ଏବଂ ୟା ପଛରେ ମୁଖ୍ୟ କାହାର ହାତ ଅଛି ତାହା ସେ ମଧ୍ୟ ଖୁବ୍ ଶୀଘ୍ର ଧରା ପଡ଼ିବ, କିଛି ଗୁମର ଖୋଲିବାର ଅଛି। କିନ୍ତୁ କ୍ରାଇମବ୍ରାଞ୍ଚ ତରଫରୁ ଆଜି ଆଉ କାହାକୁ ପଚରାଉଚରା କରାଯିବ କି?
ବର୍ତ୍ତମାନ ଯେ କ୍ରାଇମବ୍ରାଞ୍ଚ ତ ଗତକାଲି ଆପଣ ଜାଣିଛନ୍ତି ସେ ପୁଣି ଯାଇଥିଲେ ଆପଣଙ୍କର ସାନ ବନ୍ଧକେରା ଯାଇଥିଲେ, ଯୋଉଟା କି ଚିତ୍ତରଞ୍ଜନଙ୍କ ଗାଁ, ଏବଂ ତାଙ୍କ ଘରକୁ ଯାଇକିରି ସେ ଘର ଲୋକଙ୍କର ସବୁ ବୟାନ ନିଆହେଇଛି। କାରଣ ସେ ଏବେ ଯୋଉ ଉଠୁଛି ଯେ ଚିତ୍ତରଞ୍ଜନ ଠାରୁ 3 ଲକ୍ଷ ଟଙ୍କା ନେଇଥିଲେ, ଯେ ଏ କେସର ଯିଏକି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଜଗା ଓରଫ ଜଗନ୍ନାଥ ଷଡ଼ଙ୍ଗୀ, 3 ଲକ୍ଷ ଟଙ୍କା ଯୋଉ ନେଇଥିଲେ, ଯେ ପ୍ରକୃତରେ ୟାକୁ ନେଇକିରି ତାଙ୍କ ଭିତରେ କଣ ବିବାଦ ହେଇଥିଲା ପୂର୍ବରୁ ଏବଂ କଣ ଶତ୍ରୁତା ରହିଥିଲା, ଏଥିରେ କିଏ କିଏ ସମ୍ପୃକ୍ତ ଥିଲେ, କେତେ ଟଙ୍କା ନେଇଥିଲା, କେତେ ପର୍ଯ୍ୟାୟରେ ନେଇ ଟଙ୍କା ନିଆହେଇଥିଲା, ତେଣୁ ଏ ସମସ୍ତ ଦିଗରେ ଗତକାଲି ଛାନଭିନ କରାଯାଇଛି। ସେପଟେ ଆମେ ଯଦି କହିପାରିବା ଯୋଉ ଯୁବତୀ କଥା ଉଠୁଥିଲା, ସେ ଯୁବତୀଙ୍କ ସହିତ ମଧ୍ୟ ଏମାନେ ଯୁବତୀଙ୍କୁ ଜେରା କରିଛନ୍ତି ଏବଂ ଯୁବତୀଙ୍କ ଯାହା ତାଙ୍କ ମା ଯାହା ପ୍ରତିକ୍ରିୟା ଦଉଛନ୍ତି ଯେ ପ୍ରକୃତରେ ସେଦିନ ଜଗା ଏବଂ ଚିତ୍ତ ଦି ଜଣ ଯାଇଥିଲେ ଏବଂ ଫୋନ କରିଥିଲେ ତାଙ୍କ ଘରକୁ।
ସଞ୍ଜୟ, ଏ ଘଟଣା ସହିତ ଯେଉଁ ଯେଉଁମାନଙ୍କର ନାଁ ମଧ୍ୟ ଜଡ଼ିତ ଅଛି ଏବଂ ସେମାନଙ୍କୁ ଯେତେବେଳେ ପଚରାଉଚରା କରାଯାଇଛି, ପ୍ରାୟ କେତେ ଥର ପଚରାଉଚରା କରାଯାଇଛି ଆଉ ସୂଚନା ଏହା ବି ଅଛି ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ।
ନିଶ୍ଚିତ ଭାବରେ ଏ ଘଟଣାର କିଛି ସତ୍ୟାସତ୍ୟ ଆସିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯଦି କାହାକୁ ଏଇ ଘଟଣା ସହିତ ମୁଖ୍ୟ ଯୋଉ ଲିଙ୍କ ରହିଛି ତାକୁ ନିଶ୍ଚିତ ଭାବରେ ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇପାରେ। କାରଣ ବର୍ତ୍ତମାନ ସୁଦ୍ଧା ଏଡିଜି କହିବା କଥା ହଉଛି ବର୍ତ୍ତମାନ ଅଣ୍ଡର ପ୍ରୋସେସରେ ରହିଛି କ୍ରାଇମବ୍ରାଞ୍ଚ ତଦନ୍ତ, ତେଣୁ 3 ଦିନ ଧରି ତଦନ୍ତ ଚାଲିଛି, ସବୁ ଦିଗ ଉପରେ ତଦନ୍ତ କରାଯାଉଛି। ଆଜି ମଧ୍ୟ କିଛି ତଦନ୍ତ ଆଜି କରାଯିବ ଏବଂ ବିଶେଷ କରି ଯେ ପ୍ରକୃତରେ ଚିତ୍ତରଞ୍ଜନ ଏବଂ ଆମେ କହିପାରିବା ଜଗା ଓରଫ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଆପଣ କହିପାରିବା ଯେ ସଞ୍ଜୟ ଦାସ ବର୍ମାଙ୍କର ପିଏସ୍ଓ, ଏଇଭଳି ଯୋଉମାନେ ବର୍ତ୍ତମାନ ସୁଦ୍ଧା 5 ଜଣ ଯୋଉ ଅଟକ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। 3 ପର୍ଯ୍ୟାୟରେ ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ଆମେ କହିପାରିବା ଆଉ ଯୋଉ ରହିଛି ଏଇ ଯୋଉଟା କି ଆପଣଙ୍କର ଗଡ଼ମୃଗଶିରା ନିକଟ ଯୋଉ ଗାଁ, ଯୋଉ ଯୁବତୀଙ୍କ ଘର, ସେ ଏରିଆର ମଧ୍ୟ କିଛି ଗ୍ରାମବାସୀଙ୍କୁ ପଚରାଉଚରା କରାଯାଇଛି ଏବଂ ତାଙ୍କୁ ଡକାଯାଇକିରି।
ସଞ୍ଜୟ, ଯୋଉ ରହସ୍ୟମୟୀ ଯୁବତୀ ଜଣକ ଘଟଣାରେ ଛନ୍ଦି ହୋଇଛନ୍ତି, ତାଙ୍କର କୌଣସି ଖୋଜ ଖବର ମିଳିଲାଣି କି? ସେ ମହିଳା ଜଣକ କିଏ?
ହଁ, ନିଶ୍ଚିତ ଭାବରେ ତାଙ୍କର ତ ଆପଣ ଜାଣିଛନ୍ତି ଠିକଣା ଜଣାଯାଇଛି ଏବଂ ତାଙ୍କ ମାଙ୍କର ସାକ୍ଷାତକାର ମଧ୍ୟ ଆମେ ଗତକାଲି ଟିଭିରେ ବଜାଇଥିଲେ ଏବଂ ତାଙ୍କର କହିବା କଥା ହଉଛି ସେମାନେ ସେ ଦୁଇ ଜଣ ଯିଏକି ଜଗନ୍ନାଥ ଏବଂ ଚିତ୍ତରଞ୍ଜନ, ସେ ଘଟଣା ଦିନ ରାତି ପ୍ରାୟ 2ଟା ଖଣ୍ଡେ ସମୟ ହବ ସେମାନେ ଆସିଥିଲେ, କିନ୍ତୁ ସେମାନେ ଫୋନ କରିଥିଲେ ତାଙ୍କ ଘରକୁ ଯିବା ପାଇଁ, କିନ୍ତୁ ତାଙ୍କ ଘରେ ସେ ପହଞ୍ଚି ପାରିନଥିଲେ ଏବଂ ତା ପୂର୍ବରୁ ସେମାନେ ଆକ୍ସିଡେଣ୍ଟ ହେଇଯାଇଥିଲେ ଏବଂ ଆକ୍ସିଡେଣ୍ଟ ହେଲା ପରେ ସେମାନେ ସେଇ ଜାଗାରେ ଜଗନ୍ନାଥ ଷଡ଼ଙ୍ଗୀ ପଡି ରହିଥିଲା, ତାଙ୍କ ଗାଡି ପଡିଥିଲା, ତାଙ୍କ ଚିତ୍ତରଞ୍ଜନଙ୍କର ଜୋତା, ମୋବାଇଲ ଏସବୁ ଜିନିଷ ସେ ଜାଗାରେ ପଡିଥିଲା ଏବଂ ତାକୁ ମଧ୍ୟ ସେଦିନ ତା ପରଦିନ ପୋଲିସ ତାକୁ ଜବତ କରିଥିଲା। ଏବଂ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଚିତ୍ତରଞ୍ଜନଙ୍କର ଯୋଉ ମୋବାଇଲ ଜବତ ହେଇଛି, ଏ ମୋବାଇଲର କଲ ରେକର୍ଡ ଏବଂ ଜଗାର କଲ ରେକର୍ଡ ଏବଂ ଆପଣଙ୍କର ଯୋଉ 5 ଜଣ ଯୋଉମାନେ ଏଇ ଭୋଜିରେ ସାମିଲ ହେଇଥିଲେ ସଞ୍ଜୟ ଦାସ ବର୍ମାଙ୍କର ପିଏସ୍ଓ ସହିତ ଯୋଉମାନେ ସବୁ ସାମିଲ ଥିଲେ, ସମସ୍ତଙ୍କ ମୋବାଇଲର କଲ ରେକର୍ଡ ବର୍ତ୍ତମାନ ଯାଞ୍ଚ କରାଯାଉଛି। ସେ ଯୁବତୀଙ୍କର ମୋବାଇଲର ମଧ୍ୟ କଲ ରେକର୍ଡ ଯାଞ୍ଚ କରାଯାଉଛି। ତେଣୁ ଏଇ କଲ ରେକର୍ଡରୁ ଜଣା ପଡିଯିବ ଯେ ସେଇଦିନ ରାତିରେ।
ସଞ୍ଜୟ, ଆଜି ବି କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି ଏବଂ କ୍ରାଇମବ୍ରାଞ୍ଚ ଏଡିଜି ନିଜେ ସୂଚନା ଦେଇଛନ୍ତି କି ଯେ ଖୁବ୍ ଶୀଘ୍ର ସବୁ ଗୁମର ଖୋଲିବ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମସ୍ତଙ୍କ ସାମ୍ନାରେ ରଖିବ କ୍ରାଇମବ୍ରାଞ୍ଚ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।